ଜୟ ଜଗନ୍ନାଥ। ମୋର ଜ୍ଞାନଯୁଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି ଚମ୍ପେଶ୍ୱର ନାଥଙ୍କୁ ଦର୍ଶନ କରିବାକୁ। ଆପଣମାନେ ଜାଣିବାକୁ ଚାହୁଁଥିବେ କି ଚମ୍ପେଶ୍ୱର ନାଥ କେଉଁଠି ଅଛନ୍ତି। ଆପଣ ବଡ଼ମ୍ବା ଯିବା ରାସ୍ତାରେ, ବାଗଧରିଆ ଛକଠୁ ବଡ଼ମ୍ବା ଯିବା ରାସ୍ତାରେ ସେଠି ଚମ୍ପେଶ୍ୱର ବୋଲିକି ଏକ ଗାଁ ପଡ଼ିବ। ସେଠି ଚମ୍ପେଶ୍ୱର ନାଥ ବୋଲିକି ଠାକୁର ଅଛନ୍ତି। ମୁଁ ଯାଉଛି ତ ଚମ୍ପେଶ୍ୱର ନାଥଙ୍କୁ ଦର୍ଶନ କରିବାକୁ। ମୁଁ ସେଇଠି ବ୍ଲଗ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚମ୍ପେଶ୍ୱରଙ୍କର ବିଷୟରେ ସବୁ ଦେଖେଇବି, ସବୁ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦେଖେଇବି, ଦର୍ଶନ କରେଇବି, ଠାକୁରଙ୍କୁ ଦର୍ଶନ କରେଇବି। ଯଦି ହେବ ତାଙ୍କ ମାହାତ୍ମ୍ୟ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅନ୍ୟମାନଙ୍କ ଦ୍ୱାରା କହିକି ଶୁଣେଇବି। ଚାଲନ୍ତୁ ତାହେଲେ, ଡେରି କରିବା କାହିଁକି, ଚମ୍ପେଶ୍ୱର ନାଥଙ୍କୁ ଦର୍ଶନ କରିବା। ଜୟ ଚମ୍ପେଶ୍ୱର। ଆସନ୍ତୁ, ବର୍ତ୍ତମାନ ଆମେ ସେଇ ଚମ୍ପେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଭିତରେ ବୁଲିବା, ଦେଖିବା ସବୁ ପ୍ରକାର ଠାକୁରଙ୍କୁ। ଆଉ ବିଶେଷତ୍ୱ ତାଙ୍କର ନୂଆ ଅଧିକ କିଛି ହେଉଛି, ସେଠି ପୋଖରୀ ଭିତରେ ଦେଖିବେ କଇଁଛ, ବଡ଼ ବଡ଼ କଇଁଛମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ନେଇକି ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମେ ଆସି ପହଞ୍ଚିଲେ ଚମ୍ପେଶ୍ୱର ମନ୍ଦିର ଭିତରେ। ମନ୍ଦିର ଭିତରେ ସବୁ ପ୍ରକାର ଠାକୁର ଅଛନ୍ତି। ପ୍ରଥମେ ଏଇଠି ଦେଖନ୍ତୁ ରୂପାନାଥ ଦେଖିପାରୁଥିବେ, ଶିବଙ୍କର ବିଭିନ୍ନ ପ୍ରକାର ରୂପ। ଇଏ ଦେଖନ୍ତୁ ସ୍ୱପ୍ନେଶ୍ୱର, ଭିତର ଅନ୍ଧାର ସକାଶେ ଟିକେ ଦେଖାଯାଉନି ପ୍ରଭୁ। ଦେଖନ୍ତୁ, ଇଏ ହେଉଛନ୍ତି ସୋମନାଥ। ଚମ୍ପେଶ୍ୱରଙ୍କ ଚାରିପଟେ ଏସବୁ ପ୍ରକାର ମନ୍ଦିରମାନ ଅଛି। ଇଏ ହେଉଛି ସ୍ୱପ୍ନେଶ୍ୱର, ଦେଖିପାରୁଥିବେ। ଇଏ ହେଉଛନ୍ତି ମୁକ୍ତାନାଥ। ମୁକ୍ତାନାଥ ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଲିଙ୍ଗରାଜ। ଲିଙ୍ଗରାଜ ଦେଖିପାରୁଥିବେ, କିନ୍ତୁ ଅନ୍ଧାର ଭିତରେ ରହୁଛି ବୋଲି କିଛି ଦେଖାଯାଉନି। ଇଏ ହେଉଛନ୍ତି ଲୋକନାଥ। ୟାଙ୍କୁ ଟିକେ ଦେଖିପାରୁଥିବେ, ଅଳ୍ପ କିଛି ଦେଖାଯାଉଛି ଲୋକନାଥ। ଏପଟେ ଦେଖନ୍ତୁ ଗଣେଶ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଯେଉଁମାନେ ଆସିନାହାନ୍ତି। ଇଏ ଦେଖନ୍ତୁ, ଏପଟେ ବି ବାମ ଭାଗରେ ଆଉ ଦକ୍ଷିଣ ଭାଗରେ ମଧ୍ୟ ଗଣେଶ ଅଛନ୍ତି। ଥରେ ଆସିକି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଆଉ ଚମ୍ପେଶ୍ୱର ଭିତରେ ଏତେ ସୁନ୍ଦର, ଏତେ ସୁନ୍ଦର ପରିବେଶ ଭିତର, ମାନେ ଆପଣ ଇମେଜିନ୍ କରିପାରିବେନି। ଆପଣମାନଙ୍କୁ ମୁଁ ମନ୍ଦିର ପ୍ରାୟ ଦେଖେଇଦେଲି। ଏବେ ଆସନ୍ତୁ ଆମେ ଏ ମନ୍ଦିରର ମାହାତ୍ମା ଉପରେ ଆମେ ଏଇ ମନ୍ଦିରର ପୂଜକଙ୍କଠୁ ବୁଝିବା। ଆଜ୍ଞା ପ୍ରଣାମ। ଆମେ ଦୂର ଜାଗାରୁ ଆସିଥିଲୁ, ତ ଆମେ ମନ୍ଦିର ବିଷୟରେ ମନ୍ଦିର ଆଗରୁ ଶୁଣିଥିଲୁ, ଏବେ ଦେଖିଲୁ ମନ୍ଦିର, ସବୁଆଡ଼େ ଦେଖିଲୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଚମ୍ପେଶ୍ୱର ବୋଲିକି ଆମେ ଆଗରୁ ଜାଣିଥିଲୁ କି ଚମ୍ପେଶ୍ୱର ଗୋଟେ ଜାଗା, ଏମିତି ଭଲ ଜାଗା ଅଛି, ସେ ମନ୍ଦିର ଅଛି। ଆଚ୍ଛା, ଆଙ୍କର ମାହାତ୍ମ୍ୟ ବିଷୟରେ କିଛି କହିପାରିବେ?
ହଁ, ମାହାତ୍ମା ତାଙ୍କର ତ ହେଉଛି ଆମର ବାଣେଶ୍ୱର ରାଜା ଥିଲେ, ତାଙ୍କ ଅମଳ କେତେ ବାଣେଶ୍ୱର ଥିଲାବେଳେ ସେ ତାଙ୍କର ତାର ଯେଉଁ ଗଉଡ଼ ଥିଲା, ଗାଈ ରଖିଥିଲା, ସେ ତାଙ୍କର ଗଉଡ଼ ଗାଈ ରଖେ, ତାଙ୍କର ରାଜା ଗଉଡ଼ ଲୋକ ତ ଗାଈ ଫାଇ ବହୁତ ରଖିଥିଲେ। ସେ ଚମ୍ପା ବୋଲି ଗୋଟିଏ ଗାଈ ଆମର ସେ ବାଣେଶ୍ୱର ସେପଟେ ଥିଲା, ବାଣେଶ୍ୱର ସେ ରଖିଥିଲେ। ସେ ତାଙ୍କର ଗଉଡ଼ ତ ସେବା କରେ। ଗଉଡ଼ ନୀତି ଗାଈ କହିଲେ, ଗାଈଟା ମୋର ଚମ୍ପା ଗାଈ, ବଡ଼ ଗାଈଟା କୁଆଡ଼େ ଯାଉଛି, କେଉଁଠି କ୍ଷୀର ଦେଉଛି? ତାପରେ ଦେଖିଲେ ଆଉ 2-3 ଦିନ ଆସିକି ଦେଲା। ତାପରେ ଗଉଡ଼ ଜଗିକି ରହିଲା, ଆଜି କୁଆଡ଼େ ଯାଉଛି ରାତିରେ ଫିଟିକି ଦେଖିବା। ତାପରେ ଫିଟିଲା, ଆଉ ଫିଟିକି ଯେତେବେଳେ ପଛେ ପଛେ ହେଲା, ଗଉଡ଼ ଛପିକି ଗଉଡ଼ ତା ପଛେ ପଛେ ଆସିଗଲା। ଆସିଲା ସେଇଟା ଆମର ଆସିକି ଏଇଟା ଚମ୍ପାମଣି ଥିଲା, ଚମ୍ପାନାଥଙ୍କ ଏରିଆଟା ହେଉଛି ଚମ୍ପାମଣି। ସେଇ ଚମ୍ପାମଣି ଭିତରେ ଆମର ଠାକୁର ବିଜେ କଲେ। ସେଇ ଖାଇ ଯେତେବେଳେ ଗାଈ ଆସିକି କ୍ଷୀର ଦେଇଦେଲା, କ୍ଷୀର ଦେଲା ଫଳରେ ଗଉଡ଼ ଆସିକି ଦେଖିଦେଲା, ଏଇଠି କ'ଣ ଗୋଟେ କ୍ଷୀର ଦେଉଛି। କ୍ଷୀର ଯେତେବେଳେ ରକ୍ତଛା ସେ ଗାଈଟାକୁ ବାଡ଼େଇ ଦେଲା। ବାଡ଼େଇ ଦେଲାରେ ଏମିତି ଗୋଟେ ପାହାର ଦେଲା ଯେ ପଥରଛା ପଡ଼ିଲା ଯେ ସେ ଶିବ ଠାକୁରଙ୍କ ମସ୍ତକରେ ମଳାଟି ପଡ଼ିଗଲା। ଆଉ ମଳା ପଡ଼ିଲା ଫଳରେ ତାପରେ ସେ ରାଜାଙ୍କୁ ଜଣେଇଲେ। ରାଜା ସେଠୁ ତ ଆମର ମନ୍ଦିର ଉଦ୍ଭାବନ କଲେ। ଆଉ କ'ଣ ମନ୍ଦିର ଉଦ୍ଭାବନ କରିକି ଚାଲିଲା ସେଠୁ। ତାପରେ ଗୀତ ଗୋବିନ୍ଦ ଆମର ସେଠି ଆଖୁବାଡ଼ି ଚଷା ପଟେ ତଳପଟେ ଆଖୁବାଡ଼ି ଜଗିକି ଥିଲା।
ସେ ଗୀତ ଗୋବିନ୍ଦ ଭଗବାନଙ୍କୁ ଡାକିକି ଗୀତ ଗୋବିନ୍ଦ ଯେତେବେଳେ ରାତିରେ ଗାଇଲା, ସେତେବେଳେ ଠାକୁର କହିଲେ, କି ଗୋଟେ ଗୀତ ଗୋବିନ୍ଦ, କି ଆନନ୍ଦ, କି ଶୁଭ, କି ଇଏ ମଜା ଲାଗୁଛି ରେ, ଏମିତିଆ ଲୋକ ସିଏ ଗାଉଛି। ଏ ଟିକେ କିଏ ଗାଉଛ, ଟିକେ ଇଆଡ଼େ ଟିକେ ଶୁଣିଦେଲେ ମୋ ପାଖକୁ ଟିକେ ଆସିକି ଗା ନା, ଯାହାର ଇଚ୍ଛା ସିଏ ଆସିକି ମୋ ପାଖରେ ଗାଇକି ଯାଆନ୍ତୁ। ଯେତେବେଳେ ଏମିତି କହିଦେଲେ ଗାଇକି ଯାଆନ୍ତୁ ଠାକୁର, ଆପଣ ସେତେବେଳେ ପଶ୍ଚିମ ମୁଖା, ପୂର୍ବରୁ ପଶ୍ଚିମ ମୁଖା ବୁଲିଲେ, ବୁଲିକି ଶୁଣିଛନ୍ତି। ଆଉ ଏ ପ୍ରଭୁଙ୍କର କେତେ କଇଁସ କଶ୍ୟପ ଅବତାର ପ୍ରଭୁ ତାଙ୍କ ଅମଳରୁ କେଉଁ ଅମଳରୁ ଅଛନ୍ତି ବି କହିହେବନି।
ଆଚ୍ଛା, ଏଇ ଚମ୍ପେଶ୍ୱରଙ୍କର ବର୍ଷକୁ ଯେଉଁ ପର୍ବଟି ଆସେ, ସେଟା କେଉଁ ମାସରେ ପର୍ବଟି ହୁଏ?
ଆମର ଏଇଠି ପୁରା ଏଇଠି ସେଇ ସାଙ୍ଗେ ସାଙ୍ଗେ ଗଲା ବର୍ତ୍ତମାନ ଯୋଉ କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ହିଁ ପର୍ବଟି ଗଲା।
ମାସରେ ପର୍ବଟି ଆସେ, ବିରାଟ ପର୍ବ, ମାନେ ପଞ୍ଚୁକ 5 ଦିନରୁ ଯାତ୍ରା ହୁଏ। ବହୁତ ଲୋକ ଯାତ୍ରୀ ବହୁତ ଆସନ୍ତି।
ଏଠି ଇଏ କରନ୍ତି।
ହଁ।
ତାଙ୍କର ବି ଜାଗର ବି ମଧ୍ୟ ଏଇଠି।
ଜାଗର ଏଠି ପ୍ରବଳ, ବହୁତ ଲୋକ ଭିଡ଼।
ବହୁତ ଲୋକ ଭିଡ଼।
ଜାଗରରେ ତଳ ମାନେ ଜାଗା ହୁଏନି। ତାପରେ ଆହୁରି ବି ଅଛି ଆମର ଯୋଉ ଶ୍ରାବଣ ମାସରେ, ଶ୍ରାବଣ ମାସରେ ପ୍ରାୟ ଏଇଠୁ 1 କିଲୋମିଟର ପରେ ଲୋକ ଧାଡ଼ି କରିକି ରହିଯାଆନ୍ତି। ଏତେ ଲୋକ ହୁଅନ୍ତି। ଶ୍ରାବଣ ଆଉ କାର୍ତ୍ତିକ ଆଉ ଏମିତି ଜାଗର, ଏମିତି ତୀର୍ଥମାନଙ୍କ ସବୁ ପର୍ବ। ସଂକ୍ରାନ୍ତିରେ ବି ଜୋର ଲୋକ ଆସନ୍ତି ଆଉ।
ଆପଣ ଏଇ ମନ୍ଦିରରେ ଯେତିକି ଜଣ ପୂଜକ ଅଛନ୍ତି, ଆପଣ କେତେ ଜଣ ପୂଜକ ଏମିତି ଅଛନ୍ତି?
ଆମର ବର୍ତ୍ତମାନ ତ ଆପାତତଃ 8 ଘର ପୂଜା। 8 ଘର ଆମର ଠାକୁରଙ୍କ ଜମିଟା ହେଉଛି ଇଏ କରାହେଇଛି, ଡିଭାଇଡ଼ କରାହେଇଛି, ବାଣ୍ଟା ହେଇଛି। 8 ଘର ବର୍ତ୍ତମାନ ଆମର ହେଇଗଲେଣି କେତେ, 677 ଘର ନା।
ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମକୁ ଚମ୍ପେଶ୍ୱର ବିଷୟରେ କିଛି କହିଲେ, ପ୍ରଭୁଙ୍କର ଅଲୌକିକ ବିଷୟରେ କିଛି କହିଲେ, ତାଙ୍କର ଲୀଳା ବିଷୟରେ କିଛି କହିଲେ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହଁ, ନମସ୍କାର। ମଙ୍ଗଳ ଭଗବାନ।
ଦେଖିଲେ ତ, ଇଏ ଥିଲା ଚମ୍ପେଶ୍ୱର ପ୍ରଭୁଙ୍କର ଅଲୌକିକ ମହିମା। ଆମେ ପୂଜକଠୁ ବୁଝିକିରି ଜାଣିପାରିଲେ ଯେ ଚମ୍ପେଶ୍ୱରଙ୍କ ପାଖରେ କେତେ ଜଣ ପୂଜକ ଅଛନ୍ତି ଆଉ ସେମାନଙ୍କୁ କେମିତି କେଉଁଭଳି ଭାବେ ପୂଜା କରାହେଉଛି, ତାଙ୍କର କେଉଁ ମାସରେ ତାଙ୍କର ଯାତ୍ରା ହୁଏ। ଆପଣମାନଙ୍କୁ ମୁଁ ସବୁକିଛି ପୂଜକଙ୍କ ଠାରୁ ଶୁଣେଇଦେଲି। ଇଏ ଦେଖନ୍ତୁ ଚମ୍ପେଶ୍ୱରଙ୍କ ମନ୍ଦିର। ଏବେ ତ ପହଡ଼ ପଡ଼ିଯାଇଛନ୍ତି, ଭିତରକୁ ଯାଇ ହେବନି। ଆମେ ଟିକେ ଆସିବା ଲେଟ୍ ହେଇଗଲା। ତଥାପି ଆପଣମାନଙ୍କୁ ବାକି ଅନ୍ୟ ସବୁ ଚାରିପଟେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମୁଁ ଆପଣଙ୍କୁ ଦେଖେଇଦେଲି। ଚମ୍ପେଶ୍ୱରଙ୍କ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ କିଛି କହିଦେଲି। ଏବେ ଆସନ୍ତୁ ଦେଖିବା ଚମ୍ପେଶ୍ୱରଙ୍କ ପଛପଟେ ଥିବା ପୋଖରୀ। ସେ ପୋଖରୀ କିଭଳି ଭାବେ କେଡ଼େ କେଡ଼େ କଇଁଛ ମାନ ସବୁ ଅଛନ୍ତି। ଦେଖିଲେ ତ, ମୁଁ ବୁଲେଇକି ଆପଣଙ୍କୁ ଚମ୍ପେଶ୍ୱରଙ୍କର ମନ୍ଦିର ଦେଖେଇଲି ଏବଂ ତାଙ୍କର ପାର୍ଶ୍ୱ, ତାଙ୍କ ଚାରିପଟେ ଥିବା ପାର୍ଶ୍ୱ ପାଖାପାଖି ସବୁ ଦେବାଦେବୀଙ୍କୁ ମଧ୍ୟ ମୁଁ ଦେଖେଇଲି ଆପଣମାନଙ୍କୁ। ତାଙ୍କ ମହିମା ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ କହିଛି ଆଉ ପୂଜକଙ୍କ ବିଷୟରେ ବି ମଧ୍ୟ କଥା, ପୂଜକଙ୍କ ସାଙ୍ଗରେ କଥା ହେଇକି ମଧ୍ୟ ତାଙ୍କର ମହିମା, ତାଙ୍କର ପର୍ବପର୍ବାଣୀ ବିଷୟରେ ବି ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣ କେବେ ବି ମଧ୍ୟ ଚମ୍ପେଶ୍ୱର ଏପଟେ ଆସୁଛନ୍ତି, ନରସିଂହପୁର ବାଗଦରିଆ ଛକଠୁ ବଡ଼ମ୍ବା ଯିବା ଲାଇନ୍ ରାସ୍ତାରେ ଚମ୍ପେଶ୍ୱର ପଡ଼ିବ। ସେଇ ଚମ୍ପେଶ୍ୱରକୁ ଆପଣ ଚମ୍ପେଶ୍ୱର ମନ୍ଦିରକୁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିରଟିଏ। ମନ୍ଦିର ପଛପଟେ ବି ମଧ୍ୟ କଚ୍ଛପ କଇଁଛମାନ ସବୁ ଅଛନ୍ତି। ବହୁତ କଇଁଛ ଅଛନ୍ତି, ବହୁତ ବଡ଼ ବଡ଼, ପୁରା ବହୁତ ପୁରୁଣା କଇଁଛମାନ ବି ଅଛନ୍ତି। ଥରେ ଫ୍ୟାମିଲି ସହିତ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ରହୁଛି, ଜୟ ଚମ୍ପେଶ୍ୱର।